କୋଉଠି ନା କୋଉଠି ଆପଣ ଯଦି ଦେଖିବେ, 5000ରୁ କମ୍ ପାଖାପାଖି ଆହୁରି 18ଟା ସିଟ୍ ଆମେ ହିସାବ କାଲି କରିଦେଇଛୁ, ସିଟ୍ରେ ମାର୍ଜିନ୍ ରହିଲା। ତ ଆମର ଏବେ ବି ଭଲ ପ୍ରେଜେନ୍ସ ଅଛି 32ଟା ସିଟ୍ରେ ପୁରା ଓଡ଼ିଶାରେ। ଆଉ ଯୋଉ 50-60ଟା ସିଟ୍ ପାଖକୁ ଯିବାର ଅଛି, ଯେହେତୁ କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ଅଲରେଡି ଅଛି, ଲୋକମାନେ ଅପସନ୍ ପାଉନାହାନ୍ତି ବୋଲି ଅଲଗାମାନଙ୍କ ପାଖକୁ ପଳାଉଛନ୍ତି। ତ କୋଉଠି ନା କୋଉଠି ଆମର କ୍ୟାଣ୍ଡିଡେଟ୍ ମାନଙ୍କର ବି ଲୋକାଲି ଯେଉଁମାନେ ରହିଲେ ତାଙ୍କୁ ବି କିଛି ସହାୟତାର କମି ଥିଲା, ଯାହା ଆମର କହିଛନ୍ତି ୟା ଆଗରୁ ବି ଆମର ଦଳ ନେତାମାନେ। ତା ସାଙ୍ଗରେ ଲୋକାଲ ସପୋର୍ଟ ବି ଟିକେ କମ୍ ମିଳିଥିଲା, ଯୋଉଥିପାଇଁ କି ଟିକେ ମାନେ କାର୍ଯ୍ୟକ୍ରମ କରିବା ପାଇଁ ଅସୁବିଧା ହେଇଥିଲା।
ତା ଉପରେ କଣ ଆଲୋଚନା କରାଗଲା?
ସେଇଟା ସେଣ୍ଟ୍ରାଲ ଟିମ୍ରୁ ଆସିଥିଲେ, ଡେପ୍ୟୁଟି ସିଏମ୍ ବି ଆସିଥିଲେ ତେଲେଙ୍ଗାନାରୁ, ଅଜୟ କୁମାରଜୀ ଆମର ଯିଏ ଅଛନ୍ତି ପ୍ରଭାରୀ ଆସିଥିଲେ। ତ ସେ ସମସ୍ତଙ୍କ ସାଙ୍ଗରେ ବସିକି ଏକଲା କଥା ହେଇକି ସଜେସନ ନେଇଯାଇଛନ୍ତି। ତ ସେଟା ସେଣ୍ଟରକୁ ନେଇଯାଇଛନ୍ତି। ସେ ଦିଲ୍ଲୀରୁ ଆମେ ଅପେକ୍ଷା କରୁଛୁ, ବହୁତ ଜଲ୍ଦି ସେଟା ବୋଧେ ଆସିଯିବ।
କିଏ ତାରା ବାହିନୀପତି, ରାମା କାଡ଼ାମ ଦୁଇଟି ନାଁକୁ ନେଇ ଚର୍ଚ୍ଚା।
ଚର୍ଚ୍ଚା ତ ହଉଛି, ଦେଖାଯାଉ ସମସ୍ତେ ନିଜର।
ଯୁବ ଚେହେରା ହିସାବରେ ଆପଣ କାହାକୁ ଚାହିଁବେ ବିରୋଧୀ ହିସାବରେ ନେତା ହେବା ପାଇଁ?
ଦେଖନ୍ତୁ, ତାରା ଅଙ୍କଲ ବହୁତ ସିନିୟର ଅଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି। ରାମ ସାର୍ ବି ଆପଣ ଦେଖିବେ, ତାଙ୍କର ବି ଅଲଗା ପ୍ରକାରର ଅଭିଜ୍ଞତା ଅଛି। ତ ମୁଁ ସେଥିରେ ଠିକ୍ ହେବି ନାହିଁ ଓପିନିଅନ ଦେବା ପାଇଁ। ଯାହା ସେଣ୍ଟର ନିଷ୍ପତ୍ତି ନେବ ତାକୁ ଆମେ ନିଶ୍ଚୟ ଏକ୍ସେପ୍ଟ କରିବୁ। ବହୁତ ମୋର ବି ସଜେସନ ରହିବ, ଯେହେତୁ ଆମ କଟକ ବାରବାଟୀରେ ଆମେ ଫିଲ୍ କରିଛୁ କି ବିଜେପି ବିଜେଡି ସ୍ୱିଙ୍ଗରେ ବି ଯଦି କ୍ୟାଣ୍ଡିଡେଟ୍ ଠିକ୍ ରହିବ, ପ୍ରଥମ ହେଲା କ୍ୟାଣ୍ଡିଡେଟ୍ ଯୋଉ ବଛାଯିବ ଭଲ ଭାବରେ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିକି ଭଲ ଭଲ କ୍ୟାଣ୍ଡିଡେଟ୍ ଆଗକୁ ଆସିବା ଦରକାର। ଯେଉଁମାନେ ସିନିୟର ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଆସିବା ଦରକାର। ଯୁବ ଚେହେରା ବି ଆଗକୁ ଆସିଲେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ତା ସାଙ୍ଗରେ 25 ବର୍ଷ ଧରିକି କ'ଣ ପାଇଁ କଂଗ୍ରେସ ଆସିପାରି ନାହିଁ, ତାକୁ ବି ଆମେ ଆନାଲାଇଜ କରିବୁ। ଆଉ କୋଉ ମୁଦ୍ଦା ନେଇକି, କୋଉ ଫ୍ରେଶ ମାଇଣ୍ଡସେଟ୍ ନେଇକି ଆଗକୁ ଯିବୁ, ଯୋଉଟାକି ଆମର ଲୋକମାନେ ଆଉ ସବୁ ଭୋଟର ଏକ୍ସେପ୍ଟ କରିବେ, ତ ସେ ମାଇଣ୍ଡସେଟ୍ରେ ଆଗକୁ ବଢିବୁ। ତା ପାଇଁ ପୁରା ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଦେଇଛୁ। ଯେହେତୁ ଗୋଟେ ଇଣ୍ଡିଆ ଆଲାଏନ୍ସ ଏତେ ଭଲ ପରଫର୍ମାନ୍ସ କରିଛି, ତ ଆମର ଯୋଉ ଗ୍ରାସ୍ ରୁଟ୍ ୱାର୍କର ଥିଲେ କଂଗ୍ରେସର, ଯୋଉମାନେ ସବୁ ଶୋଇଯାଇଥିଲେ, ସେମାନେ ବି ବହୁତ ଉତ୍ସାହିତ ହେଇକି ଏବେ ଆଗକୁ ଆସୁଛନ୍ତି କି ନାଇଁ, ଆମେ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। 5 ବର୍ଷ ଗୋଟେ ଲମ୍ବା ସମୟ, ଏବେଠୁ କଷ୍ଟ କଲେ ନିଶ୍ଚୟ ଆଗାମୀ 29ରେ କଂଗ୍ରେସ ଆସିପାରିବ।